ପ୍ରଭୁ ଜଗନ୍ନାଥ ମୋ ଭାଇକି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଯୋଉ ଭାଇମାନେ ଟିକି ଭାଇକି ସହଯୋଗ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ମୋର ଝୁନା ଝୁନା ବାବୁ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବିଶେଷରେ ଜୋରଦାର ଗୋଟେ ହୃଦୟରୁ ତାଳି ହେଇଯାଉ ଯାତ୍ରା ଆକାଶ ଗଙ୍ଗା, ଯୋଉଥିରେ ସର୍ବପ୍ରଥମେ ମୋତେ ସେଇ ଯାତ୍ରା ପାର୍ଟି, ମୁଁ ତାଙ୍କ ସହିତ ରିହର୍ସାଲ ବି କରିଛି। ଏତିକି କହିବି, ସେଇ ସିଏ ମୋର ଘର, ମୋର ପରିବାର। ମୋର ପରିବାର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସବୁଠାରୁ ବୟୋଜ୍ୟେଷ୍ଠ ବରିଷ୍ଠ କଳାକାର ମୋର ବଡ଼ ଭାଇ, ମୁଁ ଆଉ କ'ଣ କହିବି, ମୋ ପଣ୍ଡା ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଦାମ ଭାଇଙ୍କ ପାଇଁ। ଆଉ ଏଇ ଯାତ୍ରା ଯାହା ପାଇଁ ଆଜି ଆମେ ନାଚୁଛେ, କୁଦୁଛେ, ଦି ପଇସା ଆମେ ପାଉଛେ, ସେଇ ପ୍ରସନ୍ନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଏ ଯାତ୍ରାର ମାଲିକ। ଆଉ ମୋତେ ଆଜି ଯଦି ଡାକିଛନ୍ତି, ଏ ଷ୍ଟେଜ ଉପରେ ଠିଆ କରିଛନ୍ତି ମୋର ଭାଇ ପଣ୍ଡା ସାର୍, ଜଗତ ଜୀବନ ପଣ୍ଡା ସାର୍ଙ୍କ ପାଇଁ ଗୋଟେ ଜୋରଦାର ହୃଦୟରୁ ତାଳି ହେଇଯାଉ। ତେବେ ଆରମ୍ଭ କରିବା। ନାଲିଆ ଗୀତ ନାଚ ହବ। ସତରେ କାଲିଠୁ ଆଜି ଅଧିକା ଲୋକ ତ। ଆଉ ଗୋଟେ ସସ୍ପେନ୍ସ ଅଛି। ଗାଢ଼ କୋଣରେ ମୋ ଭାଇମାନେ ଯେମିତି ମାତିଛନ୍ତି, କେନ୍ଦ୍ରାପଡ଼ାରେ କୁମ୍ଭୀର ଏମିତି ମାତିବେନି। ଗାଢ଼ କୋଣ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କୁମ୍ଭୀର ମାତିଛି ମାନେ କ'ଣ ଗୋଟେ ଖେଳ କରିବେ ଏବେ ସିଏ। ଆମର ରଙ୍ଗମାଟିଆର ସାର୍, ଋଷି ସାର୍ଙ୍କ ପାଇଁ ଗୋଟେ ଜୋରଦାର ହୃଦୟରୁ ତାଳି ହେଇଯାଉ। ଆମର ଏବେ ସେ ଯାତ୍ରା ପାଇଁ ରାତି ନିଦ୍ରା ହେଇକିରି ଛୁଆମାନଙ୍କୁ, ମୋ ଭାଇ, ସାନ ଭାଇମାନଙ୍କୁ, ଭଉଣୀମାନଙ୍କୁ ଶିଖଉଛନ୍ତି। ଏବେ ଯାତ୍ରା ସେଇଠି ହବ, ଡ୍ରାମା ହବ। ଡ୍ରାମାରେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତମକୁ ଆଡଭାନ୍ସ ସ୍ତ୍ରୀ ରାଣ, ସମସ୍ତେ ଯାଇକିରି ସେ ଯାତ୍ରାରେ ଯିବେ, ସହଯୋଗ କରିବେ, ଦେଖିବେ। ବହୁତ ବଢ଼ିଆ ନାଟକ ହେଇଛି। ମୁଁ ରିହର୍ସାଲ ଆଜି ଯାଇଥିଲି, ସାର୍ଙ୍କର ମୋର ଆସିଛୁ। ତେବେ ଗାଢ଼କଣର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ, ମୋ ଭାଇ ଭଉଣୀମାନଙ୍କ ପାଇଁ, ଯୋଉ ଭାଇମାନେ ସହଯୋଗ କରି ଆଜି ଏ ଚିରାଚରିତ ଭାବେ ଲକଡାଉନ ପରେ ବିଧିବଦ୍ଧ ଭାବେ କଷ୍ଟ କରିକି ନିଜ ହାତରୁ ପଇସା ଖର୍ଚ୍ଚ କରି ସେ ଟିକି ଭାଇଙ୍କ ପାଖରୁ ହଉ କି କାହା ଭାଇଙ୍କ ପାଖରୁ ହଉ କରିକିରି ଆଜି ଯୋଉ ଅନୁଷ୍ଠାନ କରିଛନ୍ତି, ମୋ ମା ଭଉଣୀମାନେ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ହୃଦୟରୁ ଜୋରଦାର ତାଳି ହେଇଯାଉ। ହରି ବୋଲ। ତେବେ ସମସ୍ତେ ତ ଖାଲି ଲଭ୍ ଉପରେ କହୁଛନ୍ତି, ସବୁ କହୁଛନ୍ତି, ମୋ ଛୋଟ ଛୁଆମାନଙ୍କ ଉପରେ କେହି କିଛି କହୁନାହାନ୍ତି। ମତେ ଭାରି ଦୁଃଖ ଲାଗୁଛି। ତମେ ଭାରି ସ୍ୱାର୍ଥପର, ସବୁ ପଳେଇ ଯାଉଛ, ଛୋଟ ଛୁଆକୁ ଛାଡ଼ି ପଳେଇ ଯାଉଛ। ଛୋଟ ଛୁଆ କେଇ ଜଣ ଆଇଛ କହିଲେ, ମତେ ଟିକେ ହାତ ଦେଖିଲ। ଅତି ଗୋଟେ ବେହିଆ ଲୋକ, ମାନେ 21 ଛୁଆ ହାତ ଦେଖିଦେଲା। ଆଚ୍ଛା, ତେବେ ଯାଉ, କମେଡି ହବ। ସବୁ କମେଡି ତ ସରିଯାଇଛି, ଆଉ କଣ ହବ? ମୋ ସ୍ତ୍ରୀ କି ଯେତେ ଦାନ୍ତ ଦେଖିଲେ ସିଏ ବି ହସିଲେ, ତେମେ କଣ ଆଉ ହସିବ? ତେବେ ନାଲିଆମ୍ବ ପରେ ଏବେ ପଚା ପଣସ ଆସିବ। ସବୁ ଜାଗାରେ ଯେତେ ସବୁ ଲାଗିବ ସବୁ ମୁଁ। ତେବେ ଯାଉ, ଆପଣମାନଙ୍କର ଆଶୀର୍ବାଦରୁ ଆଜି ଏ ଜ୍ଞାନ ବାରିକି ଆଜି ନାଲିଆମ୍ବ ହେଇଯାଇଛି। ମୁଁ ଏତିକି କହିବି ଗୋଟିଏ କଥା, ଯଦି ମୂର୍ଖ କାଳିଦାସ ଆଜି ମା ଶାରଳା ମାଙ୍କ ଆଶୀର୍ବାଦରୁ ଆଜି ପଣ୍ଡିତ ହେଇଗଲେ, ତାହେଲେ ଜ୍ଞାନ ବାରିକି କାହିଁକି ନାଲିଆମ୍ବ ନ ହବ? ଆପଣମାନେ କାହିଁକି ଆଜି ନାହିଁ କାଲି କାହିଁକି କୋଟିପତି ନ ହେବେ? ଏତିକି କହିବି, ଏଇ ଯାତ୍ରା ଆପଣମାନଙ୍କ ପାଇଁ ସକ୍ସେସ୍। ରାତିନ୍ଦ୍ରା ମୋ ଭାଇମାନେ ଯେଉଁମାନେ ଅନିଦ୍ରା ହେଇକି ଆଜି ଯାତ୍ରା ଦେଖୁଛନ୍ତି, ଆପଣଙ୍କ ଦାନାରୁ ଆମେ ଯୋଉ ନେଇକିରି ଆମେ ପିଲା ଛୁଆଙ୍କୁ ଚଳଉଛୁ, ସେଇ ଜିଅନ୍ତ ଭଗବାନଙ୍କୁ ମୁଁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ପ୍ରଭୁ ଜଗନ୍ନାଥ, ହୃଦୟରୁ କହୁଛି, ଘଣ୍ଟ ଘୋଡ଼େଇ ମୋ ଭାଇମାନଙ୍କୁ ରଖିଥାନ୍ତୁ। ଆପଣମାନେ ସେମିତି କଳାକାରକୁ ବଞ୍ଚେଇ ରଖିଥାନ୍ତୁ। ତେବେ ଏଉଠୁ ଆରମ୍ଭ ହେଲା, କ'ଣ କରାଯିବ? ମୁଁ ବିଶ୍ୱାସ କର ବିଦ୍ୟାଳୟ ଆଉ କ'ଣ ଖିଆର କରିବନି। ବାଡ଼ି ପଛା ମୋ ପୁଅକୁ ମାରି ପକେଇଲା କିଛି। ଆଜି ସେ ଗାଈ ଉପରେ ଆତ୍ମକାଣୀ ଦେଖିବ, ସ୍କୁଲକୁ ଯିବ। ଆଁ? ଦେଖ। ମୁଁ କହିଲି, କଣ କରିବି? ଏ କଣ କରୁଥିଲୁ ମତେ କହ, କାହିଁ ଗାଈ ଉପରେ ଆତ୍ମକାଣୀ ଲେଖିଲୁ? ମୁଁ କହିଲି, ବାବା, ମୁଁ କଣ କରିବି? ପଡ଼ିଆ ପାଖକୁ ଯାଇଥିଲି, ପଲେ ଗାଈ ଦେଖିଲି, ଗାଈ ଉପରେ ବାଜିକିରି ଗାଈ ଉପରେ ହାତ ଲେଖିଲା, ଗାଈଟା ପଳେଇଗଲା। ମୁଁ କଣ କରିବି? ପୁଣି ଗୋଟେ ଧୁଲି ଅଭଦ୍ର।
ଏଟା ଭିଡ଼ିଓ କରିଦେଇଛ ନା କଣ? ଭିଡ଼ିଓ
ଭିଡ଼ିଓ ହେଇଯାଉଛି ଏଇଟା। ଆଉ ଷ୍ଟିଲ୍ କାଟିଦେବା।
तकदीर से बनी तो वो प्यार कहलाता है और हाथों से बनाओ।